ଆମେ ଦେଖିଛେ ଡାଇବେଟିକ୍ସ ରୋଗୀଙ୍କର ପାଦ ନଷ୍ଟ ହେଇକି ବହୁତ କେସେସରେ ଆମ୍ପୁଟେସନ୍ କେସ୍ ଆମେ ଦେଖୁଛେ। ତ I M curious, ଡାଇବେଟିସ୍ଟା ପାଦକୁ କାହିଁକି ଏତେ ଆଫେକ୍ଟ କରେ?
Good question. Actually ଆମର ପାଦ ଡାଇବେଟିସ୍ରେ ନ୍ୟୁରୋପାଥି ହୁଏ। ମୁଁ ଯେମିତି କହିଲି, ସବୁ cell, diabetes starting from hair, nails, ସବୁ ଅର୍ଗାନକୁ ଆପଣ ଏଫେକ୍ଟ କରେ। ତ ଡାଇବେଟିସ୍ ଯେଉଁ ନର୍ଭକୁ ଏଫେକ୍ଟ କରେ, ସେଟା ହେଉଛି ଲେନ୍ଥ ଡିପେଣ୍ଡେଣ୍ଟ ନ୍ୟୁରୋପାଥି। ମାନେ ଯେଉଁ ଲେନ୍ଥ ଲମ୍ବା ନର୍ଭ, ସେ ଆଗେ ପେରିଫେରିକୁ ଏଫେକ୍ଟ କରିବ। ତ ଆପଣଙ୍କର ଗୋଡ଼ ନର୍ଭ, ମାନେ ଗୋଡ଼ ପାଦ ଯେହେତୁ ସବୁଠୁ ଆପଣଙ୍କର ସେଣ୍ଟରରୁ ଲମ୍ବା, ତେଣୁ ସେଟା ଆଗେ ଏଫେକ୍ଟ ହେବ। ତ ୱାନ୍ସ ଡାଇବେଟିକ୍ ପାଦ ଆପଣଙ୍କର ଏଫେକ୍ଟ ହେଲା ପରେ ଆପଣ ପାଦର ସେନ୍ସେସନ୍ ଆଉ ଜାଣିପାରିବେନି। ତ ଆମେ ୟୁଜୁଆଲି ଚାଲିଲା ବେଳେ ଆମେ ପାଦଟାକୁ ପକାଉ, ଯେଉଁଠି ଆମକୁ କାଟେ ଆମେ ସେଟାକୁ ଏଲିଭେଟ୍ କରୁ, ଆମେ ଛୋଟ। ବଟ୍ ଡାଇବେଟିସ୍ ଲୋକ ସେଟା କରିପାରିବେନି, କାରଣ ତାଙ୍କର ପେନ୍ ସେନ୍ସେସନ୍ ପଳାଇଯାଏ। ତ ସେମାନେ ଇଜିଲି କଣ୍ଟା ପ୍ରିକ୍ କରିବା କିମ୍ବା ଟ୍ରମାଟିକ୍ ଶିକାର ହେବା ଇଜିଲି ହୁଅନ୍ତି। ଆଉ ୱାନ୍ସ ତାଙ୍କର ଅଲସର ହେଇଗଲା ପରେ ବି ସେମାନେ ଫିଲ୍ କରନ୍ତିନି, ଆଉ ସେଇଥିରେ ସେମାନେ ପ୍ରେସର ଦେଇ ଚାଲନ୍ତି। ସେ ଅଲସରଟା ତେଣୁ ହିଲ୍ ହୁଏନି, ତେଣୁ ସେଟା ବଢ଼ି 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 ଯାଏ। ସେଟା ହେଉଛି due to diabetic neuropathy.
Okay, ତ ପରେ ସେଟା ଫ୍ୟୁଚରରେ ଯାଇକି ବହୁତ ଗୋଟେ ଖରାପ କଣ୍ଡିସନରେ ପହଞ୍ଚାଏ, ଆମ୍ପୁଟେସନ୍ ଦରକାର।
ଆମ୍ପୁଟେସନ୍ ବି ଦରକାର ପଡ଼ୁଛି।
ସାର୍, କ'ଣ କ'ଣ କେୟାର ଆମେ ନେଇପାରିବା ତାହେଲେ? ଜଣେ ଡାଇବେଟିକ୍ ପେସେଣ୍ଟ ଯଦି ଅଛନ୍ତି, ସେ ତାଙ୍କ ପାଦର ଯତ୍ନ କେମିତି ଘରେ ନେଇପାରିବେ?
ଫାର୍ଷ୍ଟରେ ଡାଇବେଟିସ୍ ଯଦି ଫୁଟ୍ ଆପଣଙ୍କର ଡାଇବେଟିକ୍ ଅଲସର ଅଛି ଆଉ ଆପଣ ଅଲସର ନାହିଁ, ତ ଦୁଇ ପ୍ରକାର ଅଛି। ଆପଣ ଅଲସର ଯଦି ନାହିଁ, ତ ଆପଣ ପ୍ରିଭେଣ୍ଟିଭଲି ସବୁଦିନ ଆପଣ ଗରମ ଉଷୁମ ପାଣି, ନଖ ଉଷୁମ ପାଣି, ନଟ୍ ଗରମ ପାଣି, ନର୍ମାଲ୍ ଟେପ୍ ୱାଟର୍ ବି ଆପଣ ସବୁଦିନ ବେଡ଼୍କୁ ଗଲାବେଳେ ଗୋଡ଼ ଧୁଅନ୍ତୁ ଆଉ ତାକୁ ଭଲସେ କପଡ଼ାରେ ପୋଛନ୍ତୁ ଆଉ ନିଜେ ଇନ୍ସପେକ୍ସନ୍ କରନ୍ତୁ ପାଦରେ କିଛି ଇଞ୍ଜୁରି ହେଲା କି। ଆଉ ସବୁବେଳେ ନଡ଼ିଆ ତେଲ କିମ୍ବା ମଇଶ୍ଚରାଇଜର୍ ଲଗାଇ ପାଦକୁ ମଇଶ୍ଚରାଇଜ୍ କରନ୍ତୁ ଆଉ ଡ୍ରାଏ କରନ୍ତୁନି, କ୍ରାକିଂ ଆଭଏଡ଼ କରନ୍ତୁ। ଯଦି ଆପଣଙ୍କ ପାଖରେ ଅଲସର ହେଇଯାଇଛି ଗୋଡ଼ରେ, ତାହେଲେ ଆପଣ ଆପଣଙ୍କର ସୁଗାର କଣ୍ଟ୍ରୋଲକୁ ପୁରା ଠିକ୍ସେ, ଯେଉଁ ଗାଇଡ଼ଲାଇନ୍ସ ଅନୁସାରେ ଆମେ ସୁଗାର କଣ୍ଟ୍ରୋଲ କରିବା କଥା, ଆପଣ ଷ୍ଟ୍ରିକ୍ଟ ସୁଗାର କଣ୍ଟ୍ରୋଲ କରନ୍ତୁ। ଆଉ ଦୁଇରେ ହେଉଛି କି ଆପଣ ଅଫଲୋଡ଼ିଂ କରନ୍ତୁ। ସପୋଜ୍ ଯେଉଁ ଜାଗାରେ ଅଲସର ଅଛି, ଆପଣଙ୍କର ଏବେ କଷ୍ଟମାଇଜ୍ ସୁଜ୍ ମିଳୁଛି, ଯେଉଁଥିରେ କି ସପୋଜ୍ ଆପଣଙ୍କର ଗୋଟେ ଫୁଟ୍ରେ ଫ୍ରଣ୍ଟ ପାର୍ଟରେ ଆପଣଙ୍କର ଅଲସର ହେଇଛି, ତ ଏବେ ଏମିତି କଷ୍ଟମାଇଜ୍ ସୁଜ୍ ମିଳୁଛି ଯେଉଁଠିକି ଆପଣ ୱେଟ୍ ଲୋଡ଼ିଂଟା ଆପଣଙ୍କର ପଛପଟରେ ରହିବ ଆଉ ଆଗପଟଟା ଆପଣଙ୍କର ଫ୍ରି ରହିବ। ତ ଆପଣ ଅଫଲୋଡ଼ିଂ କଲେ, ଆପଣ ଯେହେତୁ ସେନ୍ସେସନ୍ ନାହିଁ, ଆପଣ ଜାଣିପାରୁନାହାନ୍ତି କି ସେ ଜାଗାରେ ଅଲସରଟା ଅଛି, ତ ସେମିତି କଷ୍ଟମାଇଜ୍ ସୁଜ୍ ଆପ୍ଲାଏ କଲେ ତ ଆପଣ ସେ ଜାଗାରେ ପ୍ରେସରଟାକୁ ଆଭଏଡ଼ କରିପାରିବେ, ସେଟା ହିଲିଂରେ ସୁବିଧା ହେବ। ଆଉ ଯଦି କିଛି ଇନଫେକ୍ସନ୍ ତା ଦେହରେ ଅଛି, ତ ଆପ୍ରୋପ୍ରିଏଟ୍ ଆଣ୍ଟିବାୟୋଟିକ୍ସ ଖାଆନ୍ତୁ। ଆଉ ଆପଣ ଇନ୍ କେସ୍ ସିଭିୟର୍ କେସ୍ ଆପଣ ଅଫଲୋଡ଼ିଂ କରିପାରୁନାହାନ୍ତି, ଆମେ କ୍ରଚେସ୍ ବି ଦେଉ କି ଆପଣ କ୍ରଚ୍ ଲଗେଇକି ଚାଲନ୍ତୁ, ଆଟଲିଷ୍ଟ ଆପଣ ଅଫଲୋଡ଼ିଂ କରୁ। ଆଉ ବେଳେବେଳେ ଏମିତି କଣ୍ଡିସନରେ ଯେଉଁଥିରେ କି ପେସେଣ୍ଟ କିଛି କରିପାରେନି ଆଉ ଅଲସର ସିଭିୟର୍ ହେଇଥାଏ, ଆମେ ତାଙ୍କୁ bed rest, complete bed rest ଦେଇକି ସୁଗାର କଣ୍ଟ୍ରୋଲ କରାଉ, ତାକି ସେଟା ରିକଭରି ହେଇପାରିବ ଅଲସରଟା।
ସାର୍, ଏମିତି କାହିଁ ହୁଏ ଡାଇବେଟିସ୍ ଲୋକଙ୍କର ଘା ଗୋଟେ ଗୋଟେ ଇଞ୍ଜୁରି ଅଛି ଶୁଖିବାରେ ଏତେ ଟାଇମ୍ କାହିଁ ନିଏ?
ମୁଁ ସେଇଟା କହିଲି, ଆପଣଙ୍କର ଯଦି ସୁଗାରଟା ବହୁତ ଅଧିକା ରହୁଛି, ତା ଇମ୍ୟୁନିଟି, ଇମ୍ୟୁନ୍ ସେଲ୍ ଉପରେ ବି ଏଫେକ୍ଟ ପକାଏ। ତାଙ୍କର ଇମ୍ୟୁନିଟି କମ୍ ଥାଏ ଆଉ ତାଙ୍କର ଜଲ୍ଦି ଇନଫେକ୍ସନ୍ ହେଇଯାଏ, କୌଣସି ପ୍ରକାର ଇନଫେକ୍ସନ୍, ଆଉ ଜଲ୍ଦି ସ୍ପ୍ରେଡ୍ ବି କରେ। ସେଇଟା ହେଉଛି ଷ୍ଟ୍ରିକ୍ଟ ସୁଗାର କଣ୍ଟ୍ରୋଲ ନ କଲେ। ଯଦି ଆପଣ ଠିକ୍ସେ ସୁଗାର କଣ୍ଟ୍ରୋଲ କରିବେ, ତାହେଲେ ଇନଫେକ୍ସନ୍ ହେବାର ଚାନ୍ସେସ୍ କମ୍ ଥାଏ।